Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ ପେପର 6ର ୟୁନିଟ୍ 4 ଓଡ଼ିଆ ଭାଷା ଉପରେ ବିଭିନ୍ନ ଭାଷାର ପ୍ରଭାବ, ତାର ଆଜି ଆମେ ଆଉ ଏକ ଇମ୍ପୋର୍ଟାଣ୍ଟ ଦୀର୍ଘମୂଳକ ପ୍ରଶ୍ନୋତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିଛି। ଏହାପରେ ଆମେ ଓଡ଼ିଆ ଅନର୍ସର କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। ଆପଣ ଡିସ୍କ୍ରିପ୍ସନ୍ ଯାଇକି third semester Odia honours class place ଯାଇକି ଯେତୋଟି କ୍ଲାସ୍ ଅଛି, ଆପଣମାନେ ସବୁ ଦେଖିପାରିବେ। ତ ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଅଛି ଥାର୍ଡ଼ ସେମିଷ୍ଟାର ପାଇଁ। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆମର କୋଶ୍ଚିନ୍ ରହିଛି, ଓଡ଼ିଆ ଭାଷାରେ ଅଷ୍ଟ୍ରିକ ଭାଷାର ପ୍ରଭାବ ସମ୍ପର୍କରେ ଆଲୋକପାତ କର। ତ ଯାହା ଆମର ଡିସ୍କସନ୍ ହେବ, ତାକୁ ଆପଣ ନୋଟ୍ କରିକି ଲେଖିଦେବେ, ଯାହାଦ୍ୱାରା ଯେବେ ଆମର ଏକ୍ଜାମ୍ ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏକ୍ଜାମ୍ କୋଶ୍ଚିନ୍ ପେପର ଡିସ୍କସନ୍ ହେବ, ତାର ଆନ୍ସର ଆପଣମାନେ ସହଜରେ ପାଇପାରିବେ। ରହିଛି, ପୃଥିବୀରେ ଯେତେ ଗୁଡ଼ିଏ ଭାଷା ପରିବାର ରହିଛି, ତନ୍ମଧ୍ୟରେ ଅଷ୍ଟ୍ରିକ ଭାଷା ପରିବାର ଅନ୍ୟତମ। ଏହି ଅଷ୍ଟ୍ରିକ ପରିବାରର ଭାଷା କହିଲେ ମଙ୍ଗମେର, ମଳୟ, ଜାଭାନିଜ, ବାଲିନିଜ, ଫର୍ମୋଜାନ, ଫିଲିପାଇନ୍, ମାଲଗାସି, ତାପରେ ମାଡାଗାସ୍କର ଦ୍ୱୀପର ଭାଷା ଏବଂ ଭାରତର ହିମାଳୟ ଦକ୍ଷିଣ ତରାଇ ଅଞ୍ଚଳର ଭାଷା, ଛୋଟନାଗପୁର ଓଡ଼ିଶା ପ୍ରଭୃତିର ମାଳ ଅଞ୍ଚଳର ମୁଣ୍ଡାରୀ ଭାଷାକୁ ବୁଝାଇଥାଏ। ଏଗୁଡ଼ିକ ମଧ୍ୟରେ ମୁଣ୍ଡା ହେଉଛି ଅଧିକ ଉନ୍ନତ ଭାଷା। ଏହାର ପ୍ରଧାନ କ୍ଷେତ୍ର ହେଉଛି ଭାରତବର୍ଷ। ଏମାନଙ୍କୁ ଭାରତର ଆଦିମ ଆଦିବାସୀ ବୋଲି ଆଦିବାସୀ କୁହାଯାଇଥାଏ। ମୁଣ୍ଡା ଭାଷା ନେପାଳ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ପଶ୍ଚିମବଙ୍ଗଳା, ବିହାର ଓ ଓଡ଼ିଶା ପ୍ରଭୃତିର କେତେକ ପାହାଡ଼ମାଳା ଓ ଅରଣ୍ୟାଞ୍ଚଳରେ ଆଦିବାସୀମାନଙ୍କ ଦ୍ୱାରା କଥିତ ହୋଇଥାଏ। ପୃଥିବୀର ଆଦିବାସୀମାନେ ଭାରତ ବ୍ୟତୀତ ବ୍ରହ୍ମଦେଶ, ମାଳୟ, ପଲିନେସିଆ, ନିକୋବର, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଓ ଆଫ୍ରିକାରେ ବିପୁଳ ସଂଖ୍ୟାରେ ବାସ କରୁଛନ୍ତି। ତାପରେ ପ୍ରତ୍ନତାତ୍ତ୍ୱିକମାନେ ବିଶ୍ୱାସ କରନ୍ତି ଯେ ଏକଦା ଗଣ୍ଡୱାନାଲ୍ୟାଣ୍ଡ ନାମକ ଏକ ବିରାଟ ଭୂଖଣ୍ଡର ଏମାନେ ଥିଲେ ଅଧିବାସୀ। ଏସିଆ ଓ ଅଷ୍ଟ୍ରେଲିଆ ମହାଦେଶର ଏହି ଭାଷା କଥିତ ହୋଇଥିବାରୁ ଆଧୁନିକ ଭାଷା ବିଜ୍ଞାନୀମାନେ ଏହାକୁ ଅଷ୍ଟ୍ରୋ ଏସିଆଟିକ୍ ଭାଷା ପରିବାର ନାମରେ ନାମିତ କରିଛନ୍ତି। ମୁଣ୍ଡା, ମାହାଳି, ସାନ୍ତାଳୀ, ହୋ, ସୌରା ପ୍ରଭୃତି ଆଦିବାସୀ ଭାଷାଗୁଡ଼ିକ ଅଷ୍ଟ୍ରିକ ପରିବାରର ମୁଣ୍ଡାରୀ ଗୋଷ୍ଠୀର ଅନ୍ତର୍ଭୁକ୍ତ। କୋରାପୁଟ ଜିଲ୍ଲାର ବଣ୍ଡା ବିତଡ଼ାଇ ଭାଷା ମୁଣ୍ଡାରୀ ଶ୍ରେଣୀର ମଧ୍ୟ ଅନ୍ତର୍ଭୁକ୍ତ। ତାପରେ ଓଡ଼ିଆ ସଂସ୍କୃତି ଆଦିବାସୀ ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇଯିବା ଫଳରେ ଆଦିବାସୀମାନଙ୍କର ପ୍ରଭାବ ଓଡ଼ିଶାର କାହାଣୀ, ଲୋକକଥା ଓ ସମାଜ ଚଳଣିମାନଙ୍କରେ ନିହିତ ରହିଛି। ପୁନଶ୍ଚ ଓଡ଼ିଆ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ହିଁ ଓଡ଼ିଆମାନଙ୍କର ପ୍ରାଣକେନ୍ଦ୍ର। ସର୍ବଧର୍ମ ସମନ୍ୱୟରେ ପାଠ ହିଁ ଜଗନ୍ନାଥ ଧାମ। ଜଗନ୍ନାଥ ହିଁ ଓଡ଼ିଶାର ରାଷ୍ଟ୍ର ଦେବତା। ତେଣୁ ଆମ ସଂସ୍କୃତି ମଧ୍ୟରେ ଏହାର ପ୍ରଭାବ ସୁସ୍ପଷ୍ଟ। ତାପରେ ବୈୟାକରଣୀମାନେ ମଧ୍ୟ ଓଡ଼ିଆ ଭାଷାରେ ଆଦିବାସୀ ଭାଷାର ପ୍ରଭାବ ସୁସ୍ପଷ୍ଟ ବୋଲି ସମର୍ଥନ କରିଛନ୍ତି। ପ୍ରାକୃତ ବ୍ୟାକରଣର ମାର୍କଣ୍ଡେୟ ତାଙ୍କର ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ ଔଡ୍ରୀ ଓ ଶୌରସେନୀ ମିଶ୍ରଣରେ ଶବର ଓଡ୍ରୀ ନାମକ ସଂକର ଭାଷା ଉତ୍ପତ୍ତି ଘଟିଛି। ଭରତ ମୁନିଙ୍କ ଲିଖିତ ନାଟ୍ୟଶାସ୍ତ୍ରରେ ତାହାକୁ ଶଙ୍କର, ଆଭୀର, ଗଣ୍ଡାଳ, ଦ୍ରାବିଡ଼, ଶବର, ତାପରେ ଉଡ୍ର, ତାପରେ ବନଚର ମାନଙ୍କର ଭାଷା ବିଭାଷା ଭାବରେ କଥିତ ବୋଲି କହିଛନ୍ତି। ପୁରୁଷୋତ୍ତମ ଦେବଙ୍କ ପ୍ରାକୃତାନୁଶାସନରେ ଯେଉଁ ଔଡ୍ରୀ ଅପଭ୍ରଂଶ ଉଲ୍ଲେଖ ହୋଇଛି, ତନ୍ମଧ୍ୟରେ ଦ୍ରାବିଡ଼ ପ୍ରଭାବ ନିହିତ। ଅନେକ ବିଦ୍ୱାନ ମଧ୍ୟ ଓଡ଼ିଶାର ପ୍ରାଚୀନ ନାମ କଳିଙ୍ଗର ନାମକରଣରେ ଅଷ୍ଟ୍ରିକ ପରିବାରର ପ୍ରଭାବ ସୁସ୍ପଷ୍ଟ ବୋଲି ମତବ୍ୟକ୍ତ କରନ୍ତି। ତାପରେ କେଉଁ ଆଦିମ କାଳରୁ ଆଦିବାସୀମାନେ ଭାରତବର୍ଷରେ ବସବାସ କରି ଆସୁଥିବାରୁ ସଂସ୍କୃତ ଭାଷାର ଆଦିବାସୀ ଶବ୍ଦଗୁଡ଼ିକ ପ୍ରବେଶ କରିବା ସ୍ୱାଭାବିକ। ସଂସ୍କୃତରୁ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଥିବାରୁ କେତେକ ଆଦିବାସୀ ଶବ୍ଦ ସଂସ୍କୃତି ମଧ୍ୟ ଦେଇ ଓଡ଼ିଆ ଭାଷାରେ ପ୍ରବେଶ କରିଛି। ମାତ୍ର ତାହା ଏପରି ଓତପ୍ରୋତ ଭାବରେ ଜଡ଼ିତ ହୋଇଛି ଯେ ତାହା ଆଦିବାସୀ କିମ୍ବା ସଂସ୍କୃତ ଜାଣିବା କଷ୍ଟକର ହୋଇପଡ଼ିଛି। କେତେକ ଭାଷା ବିଦ୍ୱାନ କେତେକ ଆଦିବାସୀ ଭାଷାଗୁଡ଼ିକୁ ସଂସ୍କୃତରେ ପ୍ରବେଶ କରିଛି ବୋଲି ମତବ୍ୟକ୍ତ କରନ୍ତି, ଯଥା ଅଲାବ, କଦଳୀ, ମୀନ, ମୟୂର, କମ୍ବଳ, ତାମ୍ବୁଳ, ଗୁବାକ, ନାରିକେଳ ଇତ୍ୟାଦି। ତାପରେ ଅଷ୍ଟ୍ରିକ ପରିବାରର ଭାଷାମାନଙ୍କରେ ବିଭିନ୍ନତା ସତ୍ତ୍ୱେ ବହୁ ସାମଞ୍ଜସ୍ୟ ମଧ୍ୟ ରହିଛି। ଅଷ୍ଟ୍ରିକ ପରିବାରର ବିଭିନ୍ନ ଆଦିବାସୀ ଭାଷା ଯଥା ସାନ୍ତାଳୀ, ଶବର, ଓରାଓ, ତାପରେ ମୁଣ୍ଡାରୀ, ହୋ, ଜୁଆଙ୍ଗ, କୁଇ, ଗଣ୍ଡ, କୋଡ଼ି, କୋରୁଆ ପ୍ରଭୃତିର ବିଭିନ୍ନ ଶବ୍ଦ ଓଡ଼ିଆ ଭାଷାମାନଙ୍କର ଜୀବନଯାପନରେ ଏଭଳି ଭାବରେ ମିଶିଯାଇଛି ଯେ ତାହା ଓଡ଼ିଆ ଭାଷାର ମୌଳିକ ଶବ୍ଦ ରୂପେ ବିବେଚିତ ହୋଇଥାଏ। ନିମ୍ନରେ ବିଭିନ୍ନ ଅଷ୍ଟ୍ରିକ ପରିବାରର ଆଦିବାସୀ ମୂଳ ଶବ୍ଦ, ତାର ଓଡ଼ିଆ ରୂପ ବା ଓଡ଼ିଆ ଭାଷାର କେତେକ ଆଦିବାସୀ ଶବ୍ଦାବଳୀର ଉଦାହରଣ ପ୍ରଦାନ କରାଗଲା। ଦେଖିପାରୁଥିବେ, ପ୍ରଥମେ ଅଛି ମୂଳ ସାନ୍ତାଳୀ ଶବ୍ଦ, ତାପରେ ଓଡ଼ିଆ ଶବ୍ଦ ରହିଛି ଅକାବକାଅ ବା ଅକାବକା, ତାପରେ କତୁନ ଖଡୁ, ଚାଳ ଚୁଡ଼ା। ତାପରେ ଅଛି ସାନ୍ତାଳୀ ଓଡ଼ିଆ ଶବ୍ଦ ରହିଛି ଗତେଲ ଚିର୍ଗୁଣୀ, ଅରମୁ ଅର୍ମା, ବୁଦ ବୁଦା, ଜିପ ଢିପ ଢିପ ଢିପ, ତାପରେ ତୋଣ୍ଡ ଧଣ୍ଡ, ଭୋଗଡ଼ା ବଗଡ଼ା, ତାପରେ ଆଟକୁରା ଆଣ୍ଠୁକୁଡ଼ା।
ତାପରେ ଅଛି ମୂଳ ଶବର ଶବ୍ଦ। ତାପରେ ଓଡ଼ିଆ ଶବ୍ଦ ରହିଛି ପଲେନ ପଲା, କୁଣ୍ଢେଇ କୁଣ୍ଢେଇ, ତାଟିଆ ତାଟିଆ, ତାପରେ ଗୋଡିନ ଗୋଡ଼ି, ଓରନ ଓଡ଼, ତାପରେ କଲାନ କାଲ, ତାପରେ ଗୋଡେନ ଗଡ଼, ତାପରେ ବୁଡ଼ବୁଡ଼େ ବୁଢ଼ିଆଣୀ, ତାପରେ ଅଛି ଆପଣଙ୍କର ବେଣ୍ଟ ବେଣ୍ଟ। ତାପରେ ଆସୁଛି ମୂଳ ପୁରୁଖ ଶବ୍ଦ ଓଡ଼ିଆ ଶବ୍ଦ ରହିଛି ଡାହିଆ ଡାହି, ଡେବା ଡେବିରି, କୁଣ୍ଡ କୁଣ୍ଡା, ତାପରେ କୁରିଆ କୁଡ଼ିଆ, କେନ୍ଦ୍ରା କେନ୍ଦରା, ଲାକ ଲଙ୍କା, ଘୁଷୁରା ଘୁଷୁରୀ। ତାପରେ ରହିଛି ମୂଳ ମୁଣ୍ଡାରୀ ଶବ୍ଦ ଓଡ଼ିଆ ଶବ୍ଦ ରହିଛି ଓରା ଓରା, କୋଡ଼ି କୋଡ଼ିଏ, ତାପରେ ଟୁଙ୍କିଓ, ତାପରେ ଟୋକେଇ, ତାପରେ ମୋଟା ମୋଟା, କୁରି ଖୁଡ଼ି, ସେଟା ହେଟା। ତାପରେ ଅଛି ଶେଷ ପାରାଗ୍ରାଫ ଅଛି, କେବଳ ଯେ ଓଡ଼ିଆ ଭାଷା ଅଷ୍ଟ୍ରିକ ପରିବାରର ଭାଷା ପ୍ରଭାବରେ ପ୍ରଭାବିତ ହୋଇଛି ତାହା ନୁହେଁ, ଅଷ୍ଟ୍ରିକ ଭାଷା ମଧ୍ୟ ଅନେକ ପରିମାଣରେ ଓଡ଼ିଆ ଭାଷା ଦ୍ୱାରା ପ୍ରଭାବିତ ହୋଇଛି। ଏହି ଭାଷା ପରିବାରର ମୁଖ୍ୟତଃ ଲିପି କିମ୍ବା ସାହିତ୍ୟ ନାହିଁ। ଲିପିବଦ୍ଧ ଭାବେ କୌଣସି ଗ୍ରନ୍ଥ ମଧ୍ୟ ମିଳେ ନାହିଁ, କାରଣ ସେମାନେ ବହୁତ ଅନୁନ୍ନତ ଥିଲେ। ଅନ୍ୟପକ୍ଷରେ ଅଷ୍ଟ୍ରିକ ପରିବାରର ଲୋକମାନେ ଆର୍ଯ୍ୟ ଓ ଦ୍ରାବିଡ଼ମାନଙ୍କ ସହିତ ସଂଘର୍ଷରେ ଆସିଥିଲେ ମଧ୍ୟ ସେମାନଙ୍କ ଶକ୍ତି ନିକଟରେ ତିଷ୍ଠି ନପାରି ପାହାଡ଼ ପର୍ବତରେ ନିଜର ବାସସ୍ଥାନ ବାଛି ନେଇଥିଲେ। ତେଣୁ ସେମାନେ ବିଧିବଦ୍ଧ ଭାବରେ କୌଣସି ଲିପି କିମ୍ବା ସାହିତ୍ୟ ସୃଷ୍ଟି କରିପାରି ନଥିଲେ। ତ ଫ୍ରେଣ୍ଡସ୍, ସେ ଥିଲା ଆପଣଙ୍କର ଓଡ଼ିଆ ଅନର୍ସର କୋର୍ ପେପର 6 ୟୁନିଟ୍ 4 ଆଉ ଏକ ଇମ୍ପୋର୍ଟାଣ୍ଟ ଦୀର୍ଘମୂଳକ ପ୍ରଶ୍ନ ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିପାରୁନାହାନ୍ତି, ସେମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୋଟେ କରିପାରିବେ। ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।